ଯେଉଁ ଛାତ୍ରମାନେ ଆସିଛନ୍ତି, ସମସ୍ତେ ମୋତେ ଆଜି ପୂଜା କରିଛନ୍ତି। ଇଏ ପୂଜା ଯେଉଁଠି ଦେବତାଙ୍କୁ ପୂଜା କରାଯାଏ, ସେଇଭଳି ଭାବରେ ଗୁରୁକୁ ସେମାନେ ସେଇଭଳି ଭାବରେ ଯେଉଁ ପୂଜା କରିଛନ୍ତି, ହୁଏତ କହି ମୁଁ ଭାବୁଛି ଯେ ଇଏ ହେଉଛି ମୋର ଗୋଟେ ଆତ୍ମଗର୍ବ। ଆଜି ମୋତେ ଗୁରୁ ହିସାବରେ ସମସ୍ତେ ଆଜି ପୂଜା କରି ଧନ୍ୟ କରିଛନ୍ତି ମୋ ଜୀବନ ପାଇଁ। ମୁଁ ମଧ୍ୟ ଆଜି ସର୍ବଶେଷରେ ପରିସମାପ୍ତିର, ଜୀବନର ପରିସମାପ୍ତି ବର୍ତ୍ତମାନ ଆସିଲାଣି। ବର୍ତ୍ତମାନ ମୋତେ ସମୟ ବୟସ ଆଜି 71 ହେଲା। ଏ 71 ବୟସ ଭିତରେ ମୁଁ ଆଜି ଏତେ ପୂଜା ପାଇପାରିଲି। ମୁଁ କାହିଁ ଭାବୁଛି ଯେ ଇଏ ହେଉଛି ମୋ ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ଆତ୍ମଗର୍ବର ସମ୍ମାନ। ଇଏ ତ ଅତି ସୁଖର କଥା। ଯାହା ହଉ, ଓଡ଼ିଶାର ପାଲା ସଂସ୍କୃତି ହେଉଛି ଏକ ବିଦଗ୍ଧ କଳା କହିଲେ ଅତ୍ୟୁକ୍ତି ହେବନି। ଓଡ଼ିଶାର ପାଲା ହେଉଛି ଏକ ପୁରୁଣା ସଂସ୍କୃତିର କଳା। ଏ ସଂସ୍କୃତି ଭିତରକୁ ଓଡ଼ିଶାର ପାଲାକାରମାନେ PhD କରିନଥିଲେ ମଧ୍ୟ ବି ସେମାନେ ଏଇ ଯେଉଁ ସମାଜ ଭିତରେ ସାମାଜିକ ଶିକ୍ଷା, ଲୋକଶିକ୍ଷା ଏବଂ ପରିବାରକୁ ଯେଉଁ ଶିକ୍ଷା ଦେଉଛନ୍ତି, ଶୃଙ୍ଖଳିତ କରିବା ପାଇଁ, ଏ ସମାଜକୁ, ବିଶୃଙ୍ଖଳିତ ସମାଜକୁ ଶୃଙ୍ଖଳିତ କରିବା ପାଇଁ ଯେଉଁ ଅବଦାନ ପାଲାବାଲାମାନଙ୍କର, ଏ ଅବଦାନ ହୁଏତ ଅନ୍ୟ କୌଣସି କଳା ଭିତରେ ନାହିଁ। ଅଛି, ଓଡ଼ିଶାରେ 74 ପ୍ରକାର ଲୋକକଳା ଅଛି। ଲୋକକଳା ଭିତରେ ଓଡ଼ିଶାର ପାଲା ସଂସ୍କୃତି ଏକ କଳା। ଇଏ କଳା ଏକ ଭିନ୍ନ। ଇଏ କଳାକୁ ସମସ୍ତେ, ଓଡ଼ିଶାର ସମସ୍ତେ ମର୍ଯ୍ୟାଦା ଦିଅନ୍ତି, ସମସ୍ତେ ସମ୍ମାନ ଦିଅନ୍ତି, ସମସ୍ତେ ପୂଜା କରନ୍ତି। ପାଲାକାରମାନଙ୍କୁ ମଧ୍ୟ, ପାଲାର ଯେଉଁ ସଙ୍ଗୀତମାନେ ଅଛନ୍ତି, ଯେଉଁ ଗାୟକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଲୋକମାନେ ଓଡ଼ିଶାର ସର୍ବ ପୁରପଲ୍ଲୀରେ ସମଗ୍ର ଓଡ଼ିଶା ପୂଜା କରେ। ତେଣୁ ଓଡ଼ିଶାର ପାଲା ସଂସ୍କୃତି ଏକ ବିଦଗ୍ଧ କଳା କହିଲେ ବି ଅତ୍ୟୁକ୍ତି ହେବନି। ଯାହା ହଉ, ଇଏ ଏକ ପରମ ସୌଭାଗ୍ୟ ମୋ ପାଇଁ। ଆମେ ପାଠ ପଢ଼ି ମଧ୍ୟ ଚାକିରିକୁ ଉପେକ୍ଷା କରିନୁ। ଆମେ ଚାକିରିକି ଛାଡ଼ିକି ମଧ୍ୟ ଇଏ ପାଲା ସଂସ୍କୃତି ଭିତରେ ଆମେ ପଶି ଅନେକ କଥା ଶିଖିଛୁ। ଆଉ ମୋର ପ୍ରେରଣା ଭିତରେ 47 ବର୍ଷ ମୃଦଙ୍ଗ ବାଦନ କରିବା ଭିତରେ ସାରା ସମଗ୍ର ଓଡ଼ିଶାରେ ବହୁତ ପୁରସ୍କାର, ବହୁତ ମର୍ଯ୍ୟାଦା ମୋତେ ମିଳିଛି, ଯଥେଷ୍ଟ ସମ୍ମାନ ମିଳିଛି। କିନ୍ତୁ ଇଏ ପରିସର ଯେଉଁ ଆଜିର ଯେଉଁ ସମ୍ମାନ, ଏଇ ଯେଉଁ ଗୁରୁ ପୂଜା ସମ୍ମାନ, ହୁଏତ କହି ମୁଁ ଭାବୁଛି ମୋ ଜୀବନ ଭିତରେ, ମୋର ଶେଷ ଜୀବନ ଭିତରେ ଇଏ ହେଉଛି ଏକ ଅମୂଲ୍ୟ ଧନ ଏବଂ ଅମୂଲ୍ୟ ରତ୍ନ କହିଲେ ଅତ୍ୟୁକ୍ତି ହେବନି।
ଆଜି ସାରା ରାଜ୍ୟର ସଙ୍ଗୀତ ଭାଇମାନେ ଏକତ୍ରିତ ହୋଇ ଏକ ବୈଠକ କରିଥିଲୁ ଲକ୍ଷେଶ୍ୱର ମନ୍ଦିର ନଖରା। ସେଇ ଜାଗାରେ ଆମେ ସ୍ଥିର କଲୁ ଯେ ବାଦକ ବନ୍ଧୁମାନେ, ବାୟକ ବନ୍ଧୁମାନେ ତାଙ୍କର ମଧ୍ୟ ସଂଗଠନଟିଏ କରିଛନ୍ତି। ଆମେ ଯେହେତୁ ଭାଇଚାରା ସମ୍ପର୍କ ରଖି ଚଳୁଥାଏ ପାଲା ଜଗତରେ, ଭାଇମାନଙ୍କୁ ଆମ ସାଙ୍ଗରେ ଆମେ ସଂଗଠିତ କରିବା, ମିଳିତ ଭାବରେ ଆମ କାର୍ଯ୍ୟକ୍ରମକୁ ଆଗକୁ ନେବା, ଆମ ସଂଗଠନକୁ ସୁଦୃଢ଼ କରିବା ପାଇଁ। ତାହା ମଧ୍ୟ ପ୍ରଭୁଙ୍କର କୃପାରୁ ସାଫଲ୍ୟମଣ୍ଡିତ ହେଇଛି। ଆଜି ବାଦକ ମହାସଂଘ ରାଜ୍ୟ ଓଡ଼ିଶା ଏବଂ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ସଙ୍ଗୀତ ପରିଷଦ ଓଡ଼ିଶା ମିଳିତ ଭାବରେ ଏକ ରାଜ୍ୟସ୍ତରୀୟ ପ୍ରଥମ ବାର୍ଷିକ ସମ୍ମିଳନୀ ଉଦ୍ଘାଟିତ କରାଯାଇଛି ଆମର ଟେମ୍ପଲ ଟ୍ରଷ୍ଟ ରାମକୃଷ୍ଣଙ୍କ ପ୍ରାଙ୍ଗଣରେ। ପ୍ରତ୍ୟେକ ଜିଲ୍ଲାରୁ ବାୟକ ବନ୍ଧୁ, ସଙ୍ଗୀତ ବନ୍ଧୁ ଆଗ୍ରହ ସହକାରେ ଉପସ୍ଥିତ ହୋଇଛନ୍ତି। କାଲି ରାତିରୁ ଆସି ସେମାନେ ମଧ୍ୟ ଆମ ପାଖରେ ସହଯୋଗ କରିଛନ୍ତି। ମୁଁ ସେମାନଙ୍କୁ କୃତାର୍ଥ ଜଣାଉଛି ଏବଂ ପ୍ରଣତି ଜ୍ଞାପନ କରୁଛି। ବିଶେଷ କରି ଆମ କଳାକାରମାନଙ୍କର ଯେଉଁ କିଛିଟା ଅଧୋଗତି ରହିଯାଇଛି, ଯେଉଁଥିପାଇଁ ଆମର ବଡ଼ ଭାଇମାନେ, ପାଲା ଗାୟକମାନେ ଆମକୁ ସବୁବେଳେ ନିମ୍ନ ସ୍ତରରେ ଚିନ୍ତା କରି ରଖିଥିଲେ। ତେଣୁ ଆମ ସଂଗଠନର ଆଭିମୁଖ୍ୟ ହେଲା, ଆମେମାନେ ପ୍ରକୃତ ଯେହେତୁ ସଂଗଠନ କଳାକାର ଭିତରେ ଆମେ ପଶିଥାଏ, ଆମ କଳାକୁ ଆମେ ବଜାୟ ରଖିବା ପାଇଁ ବୟସକୁ ଆଖି ଆଗରେ ନ ରଖି ଆମେ ନିଜକୁ ସୁଦୃଢ଼ କରିବା, ଆମ ପାଲା ଜଗତ ଭିତରେ ପ୍ରତିଷ୍ଠିତ କରିବା ପାଇଁ ଆମେ ଶିକ୍ଷାକୁ ଅବ୍ୟାହତି ରଖିବା। ଯେଭଳି ଭାବରେ ଗାୟକ ବନ୍ଧୁମାନଙ୍କ ପାଖରେ ଆମେ ଆଉ ଅପଦସ୍ଥ ହେବା ନାହିଁ, ଆମେ କାର୍ଯ୍ୟ ଠିକ୍ ରୂପେ କରିବା, ଆମର ପାରିଶ୍ରମିକ, ଆମର ଯାହା ହକ୍ ପ୍ରାପ୍ୟ ତାହା ସେମାନଙ୍କ ପାଖରୁ ଆଦାୟ କରିବା। ତତ୍ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନର ମୂଳ ଲକ୍ଷ୍ୟ ହେଉଛି ଏହାକୁ ନେଇ ଆମର ଓଡ଼ିଶାର ଯେଉଁ ସରକାରୀ ସ୍ତରରେ ପହଞ୍ଚାଇ ସରକାରଙ୍କ ଠାରୁ ଉପଯୁକ୍ତ ପ୍ରାପ୍ୟ ପାଇବା ପାଇଁ ପ୍ରୟାସ ଜାରି ରହିବ। ଏହା ଆମେ ମଧ୍ୟ ଏକ ସ୍ୱରରେ, ଏକ ମନରେ, ଏକ ପ୍ରାଣରେ ଆଜି ନିଷ୍ଠାର ସହିତ ପ୍ରଭୁଙ୍କ ପାଖରେ ଆମେ ଶପଥ ଗ୍ରହଣ କରିଛୁ। ଏହାକୁ ନିଶ୍ଚିତ ବଜାୟ ରଖିବୁ।
ଆଜି ଏ ଯେଉଁ ଆୟୋଜନ କରାଯାଇଛି, ଆଜି ଗୁରୁପୂଜନ, ବୈଦାନ୍ତିକ ସାହିତ୍ୟରେ ରହିଛି, ଅପୂଜ୍ୟ ଯତ୍ର ପୂଜ୍ୟତେ ପୂଜ୍ୟ ପୂଜା ବ୍ୟତିକ୍ରମ ତ୍ରିବିତତ୍ର ଜାୟତେ ଦୁର୍ଭିକ୍ଷ ମରଣଂ ଭୟ। ଯଦି ପୂଜ୍ୟ ପୂଜାର କରା ନଯାଏ, ତାହେଲେ ତିନୋଟି କଥା ସୃଷ୍ଟି ହୁଏ ସମାଜରେ। କ'ଣ ନା ଦୁର୍ଭିକ୍ଷ ପଡ଼ିବ, ମରଣ ହେବ, ଭୟ ସୃଷ୍ଟି ହେବ। ତେଣୁ ଆଜି ଉପଯୁକ୍ତ ପ୍ରଣାଳୀରେ କଳାକାର ଭାଇମାନେ ଆଜି ଉପଯୁକ୍ତ ପ୍ରଣାଳୀରେ ଆମମାନଙ୍କୁ ଡକେଇ ଏଠି ବିଧିବଦ୍ଧ ଭାବରେ ପୂଜ୍ୟ ପୂଜା କରିଛନ୍ତି। ଅର୍ଥାତ୍ ସେ ପ୍ରାଚୀନ ଢଙ୍ଗ କଥାଟା ଏପର୍ଯ୍ୟନ୍ତ ସାଇତିକିରି ରଖିଛନ୍ତି, ଯେଉଁଥିରେ ସ୍ନେହ ଅଛି, ଯେଉଁଥିରେ ଶ୍ରଦ୍ଧା ଅଛି, ଯେଉଁଥିରେ ମଣିଷର ବଡ଼ପଣିଆଟା ଜାହିର କରିପାରିବ, ସେଇ କଥାଟିକୁ ଆଜି ସେ ପାଳନ କରିଛନ୍ତି। ତାପରେ ସମସ୍ତ ଗାୟକ ଭାଇମାନେ, ସମସ୍ତ ସଙ୍ଗୀତ କର୍ମୀମାନେ ଯେଉଁମାନେ ପାଲାରେ ଆସୋସିଏଟେଡ଼ ଏକତ୍ର ହେଇକରି ରହିଛନ୍ତି, ସେମାନଙ୍କର ଏକ ସର୍ବଶ୍ରେଷ୍ଠ ପ୍ରୟାସ ଇଏ।